ରଖାତା, ରଖାତା, ରଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଖାତା, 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 ରଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫଖାତାର ସଞ୍ଜନ ଅଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜନ ଅଇଲା ପରର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି ଯୁବକବି ଦୀପକ ବେହେରା, ଡକ୍ଟର ନିରଞ୍ଜନ ସାହୁ, ପ୍ରାଧ୍ୟାପିକା ଆଲୋକିନୀ ପଟ୍ଟନାୟକ ଏବଂ କବୟିତ୍ରୀ ତନୁଶ୍ରୀ ତରାଇ। ଭାଗବତ ବାଣୀ କହେ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ହଁ ଆଜ୍ଞା, ଏ ମାନବ ଜନ୍ମ କାଳେ ଶ୍ରେଷ୍ଠ ଏବଂ ଦୁର୍ଲଭ ଜନ୍ମ। ଏ ମାନବ ଜୀବନରେ ଅଛି ପୁଣି ସୁଖ, ପୁଣି ଦୁଃଖର ଝଡ଼ଝଞ୍ଜା। ସବୁ ପରେ ବି ଆମକୁ ଜୀବନ ଜିଇଁବାକୁ ହେବ। ସେମିତି ମାନବ ଜୀବନକୁ ନେଇ ଏକ କବିତା ନେଇ ଆସିଛନ୍ତି କବୟିତ୍ରୀ ତନୁଶ୍ରୀ ତରାଇ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ତନୁଶ୍ରୀ ତରାଇ। ମୋର କବିତାର ଶୀର୍ଷକ ହେଉଛି ମଣିଷ ଜୀବନ। ମଣିଷ ଜୀବନ ସାରଥକ ସିନା ମଣିଷ ପଣିଆ ଥିଲେ, ମଣିଷ ଜୀବନ ସାରଥକ ସିନା ମଣିଷ ପଣିଆ ଥିଲେ, ମିଛର ସଉଦା ନୀତି ଯେ କରଇ ବଞ୍ଚିବାଠୁ ଭଲ ମଲେ। କରମରେ ଯାର ମିଛର ଦୁର୍ଗନ୍ଧ ନୀତି ବାରି ହେଉଥାଇ, କରମରେ ଯାର ମିଛର ଦୁର୍ଗନ୍ଧ ନୀତି ବାରି ହେଉଥାଇ, ତାକୁ ଯେବେ ଭାଇ ମଣିଷ ଗଣିବେ ଅମଣିଷ ଯିବେ କାହିଁ, ଅମଣିଷ ଯିବେ କାହିଁ। କରମରେ ଯାର ମିଛର ପ୍ରମାଣ ଜଳ ଜଳ ଦିଶୁଥାଇ, କରମରେ ଯାର ମିଛର ପ୍ରମାଣ ଜଳ ଜଳ ଦିଶୁଥାଇ, ଅନ୍ଧ ଭଳି ତାକୁ ସତରେ ଗଣିଲେ ସତ ଯିବ ମିଛ ହୋଇ, ସତ ଯିବ ମିଛ ହୋଇ। ଧନ୍ୟବାଦ।
ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ କାହାକୁ କେଉଁ ଋତୁ ଭଲ ଲାଗେ ସେମିତି କହି ହୁଏନି। ସେମିତି ବର୍ଷା ଋତୁକୁ ଭଲ ପାଇ ଏକ କବିତା ନେଇ ଆସିଛନ୍ତି ଯୁବକବି ଦୀପକ ବେହେରା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା ବର୍ଷା।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା ବର୍ଷା। ବର୍ଷା ଯେବେ ଆସ ତୁମେ ମନ ହୁଏ ଉଲ୍ଲସିତ, ବର୍ଷା ଯେବେ ଆସ ତୁମେ ନଦ ନଦୀ ଉତ୍ଫୁଲ୍ଲିତ, ବର୍ଷା ଯେବେ ଆସ ତୁମେ ଚାଷୀ ଭାଇ ଆନନ୍ଦିତ, ବର୍ଷା ଯେବେ ଆସ ତୁମେ ହସି ଉଠେ ଶସ୍ୟକ୍ଷେତ, ବର୍ଷା ଯେବେ ଆସ ତୁମେ ଫୁଲ ହୁଏ ପ୍ରସ୍ଫୁଟିତ, ବର୍ଷା ଯେବେ ଆସ ତୁମେ ପ୍ରିୟ ମନ ଗୁଞ୍ଜରିତ। ହେ ବର୍ଷା ତୁମେ ଦିଅ ପ୍ରତିଶ୍ରୁତି, ଆସୁଥିବ 12 ମାସ, ତୁମେ ଆସିଲେ ଧରାପୃଷ୍ଠକୁ ଜଗତ ଖେଳିବ ହସ। ନମସ୍କାର।
ପ୍ରାଧ୍ୟାପିକା ହେଲେ ମଧ୍ୟ ଗଳ୍ପ କବିତା ରଚନାରେ ସେ ରଖନ୍ତି ରୁଚି। ସେ ହେଉଛନ୍ତି ପ୍ରାଧ୍ୟାପିକା ଆଲୋକିନୀ ପଟ୍ଟନାୟକ। ତେବେ ଆସନ୍ତୁ ଶୁଣିବା ତାଙ୍କ ରଚନା।
ନମସ୍କାର, ଦର୍ଶକ ବନ୍ଧୁ, ମୁଁ ପ୍ରାଧ୍ୟାପିକା ଆଲୋକିନୀ ପଟ୍ଟନାୟକ ଭରସା ଶୀର୍ଷକ କାହାଣୀଟିଏ ଆପଣଙ୍କ ଆଗରେ କହିବାକୁ ଯାଉଛି। ଯେଉଁ କାହାଣୀଟି ବଙ୍ଗଳାର ଜଣେ ବ୍ରହ୍ମିଷ୍ଠ ସାଧକ ଉମାନାଥ ସୁଧାକର ବୋଲି ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଥରେ ସେ ପୁରୀଧାମ ଉଦ୍ଦେଶ୍ୟରେ ରଥଯାତ୍ରା ଦେଖିବା ପାଇଁ ପୁରୀକୁ ଆସୁଥିଲେ। ଆସିବା ବାଟରେ ମହାନଦୀ ପଡ଼ିଲା। ମହାନଦୀକୁ ଅତିକ୍ରମ କରିବାକୁ ପଡ଼ିବ, କେବଳ ଡଙ୍ଗା ଛଡ଼ା ଆଉ କିଛି ଉପାୟ ନଥାଏ। ସେତେବେଳେ ବ୍ରିଜ୍ ନଥାଏ, ତେଣୁ ଡଙ୍ଗା ହିଁ ଏକମାତ୍ର ସହାୟ। ତେଣୁ ରାତିରେ ଆଷାଢ଼ ମାସ ଥିଲା, ଯେହେତୁ ରଥଯାତ୍ରା ସମୟ, ଆଷାଢ଼ ମାସ ସମୟରେ ନାଉରୀଟିଏ ଅନ୍ୟ ଯାତ୍ରୀମାନଙ୍କ ସହିତ ଉମାନାଥ ଏବଂ ତାଙ୍କର ପତ୍ନୀ ପ୍ରଣବା ଦେବୀଙ୍କୁ ସାଙ୍ଗରେ ନେଇ ଡଙ୍ଗାରେ ପାରି କରିବା ପାଇଁ ଚେଷ୍ଟା କଲେ ମହାନଦୀକୁ। କିନ୍ତୁ ସେତେବେଳେ ହଠାତ୍ କେଉଁଠି ଥିଲା କଳା ଅନ୍ଧାର ହୋଇ ମେଘ ମାଡ଼ି ଆସିଲା। ବର୍ଷା ତୁହାକୁ ତୁହା ହେଉଥାଏ, ଘନ ପବନ ସହିତ ଅତି ଜୋରରେ ପବନ ବହିବା ସହିତ ବିଜୁଳି ମଧ୍ୟ ମାରୁଥାଏ। ତେବେ ସେଇ ଡଙ୍ଗାରେ ବସିଥିବା ତାଙ୍କର ପତ୍ନୀ ପ୍ରଣବା ଦେବୀ କାନ୍ଦିବାକୁ ଆରମ୍ଭ କଲେ, ଭେଁ ଭେଁ କାନ୍ଦିବାକୁ ଆରମ୍ଭ କଲେ। ଉମାନାଥ ତାଙ୍କୁ ବୁଝାଉଥାନ୍ତି ବାରମ୍ବାର, ନିଶ୍ଚୟ ଭଗବାନ ଆମକୁ ରକ୍ଷା କରିବେ, ତୁମେ ବ୍ୟସ୍ତ ହୁଅ ନାହିଁ। ସେ କିଛି ଶୁଣିଲେ ନାହିଁ, ନ ଶୁଣିକି ପୁଣି ଚିତ୍କାର କରିବାକୁ ଲାଗିଲେ। ତେବେ ଏଥରକ ପୁଣି କହିଲେ ତାଙ୍କୁ, ଆରେ ଯଦି ବେଶୀ କାନ୍ଦିବ ତୁମକୁ ନଈକି ଫୋପାଡ଼ି ଦେବି। ସେ କହିଲେ, ହଁ ସତ କଥା ଯେ, ତମେ ଫୋପାଡ଼ି ଦେବ, କ'ଣ ଫୋପାଡ଼ି ପାରିବ ମୋତେ? ତମେ ସ୍ୱାମୀ ହୋଇ ମୋତେ କ'ଣ ପାଣିକି ଫୋପାଡ଼ି ପାରିବ? ଏଥରକ ଠିକ୍ ବୁଝିଗଲେ ଉମାନାଥ, ଯଦି ଏକଥା ତମେ କହୁଛ, ତେବେ ମୁଁ ଯଦି ତମ ସ୍ୱାମୀ ହୋଇ ଫୋପାଡ଼ି ନପାରିବି, ତେବେ ଜଗତର ସ୍ୱାମୀ ଯେ ବ୍ରହ୍ମାଣ୍ଡର ସ୍ୱାମୀ, ସୃଷ୍ଟିକର୍ତ୍ତା, ସମସ୍ତ ଜୀବଙ୍କୁ ଯିଏ କରିଛନ୍ତି, ସୃଷ୍ଟି କରିଛନ୍ତି, ସେ କେମିତି ତମକୁ ଫୋପାଡ଼ି ଦେବେ? ଏ ଭରସା ରଖ। ଇଏ ବ୍ୟସ୍ତ ହୋଇ ପଡ଼ିଲେ। ପୁଣି କହିଲେ, ହଁ ମୁଁ ସେ ତ ସତ କଥା, କିନ୍ତୁ ମୁଁ ତଥାପି ଭୟ କରୁଛି ଯେ ଭୟ ମୋତେ ଆସୁଛି। ଏଥର କିନ୍ତୁ ଖୁବ୍ ଜୋରରେ ରାଗିଗଲେ ଉମାନାଥ, କାହିଁକି ମୋର ଏତେ ବିଶ୍ୱାସ, ତମେ ଏତେ ଅବିଶ୍ୱାସୀ ସ୍ତ୍ରୀ ବୋଲି ମୁଁ ବିଶ୍ୱାସ ଜାଣିନଥିଲି, ମୋର ବିଶ୍ୱାସ ନଥିଲା। ତେଣୁ ହଠାତ୍ ରାଗିଯାଇ ତାଙ୍କୁ ନଈକୁ ଠେଲିଦେଲେ। ସେ ପାଣିରେ ପଡ଼ିଗଲେ, ଭାବିଲେ ଯେ ମରିଗଲେ ବୋଲି, କିନ୍ତୁ ଚେତାହୀନ ହୋଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ସିଏ ପଡ଼ିବା କ୍ଷଣି ସାଙ୍ଗେ ସାଙ୍ଗେ ଡଙ୍ଗାଟି ବୁଡ଼ି ଯାଇଛି ଏବଂ ଡଙ୍ଗା ବୁଡ଼ିଗଲା ପରେ ପୁରୁଷ ଲୋକମାନେ ତା ଭିତରେ ଯେଉଁମାନେ ଥିଲେ ସେମାନେ ପହଁରି ପହଁରି ଯାଇ କୂଳରେ ପହଞ୍ଚିଛନ୍ତି। ଉମାନାଥ ମଧ୍ୟ ସେହି ସମୟରେ ସେ କୂଳରେ ପହଞ୍ଚିଛନ୍ତି। ଦେଖନ୍ତି, ପହଞ୍ଚିକି ଦେଖନ୍ତି ତ ଆଗରୁ ପ୍ରଣବା ଦେବୀ ବା ତାଙ୍କ ପତ୍ନୀ ଯାଇକି ଚେତାହୀନ ହୋଇ ଭାବେ ନଦୀ କୂଳରେ ପଡ଼ିଛନ୍ତି। ତାପରେ ହଠାତ୍ ପାଣି ଆଣି ଚେତା କରାଇ ଆଣି ଛଟାଛଟି କଲେ। ସେ ଯେତେବେଳେ ଚେତା ପାଇଲେ, କହିଲେ, ସ୍ୱାମୀ ମୁଁ କେଉଁଠି ଅଛି? ସେତେବେଳେ ଉମାନାଥ କହିଲେ, ଦେଖିଲ ତ, ମୁଁ ତମର ଏଇ ଶରୀରର ସ୍ୱାମୀ ହୋଇ ପାଣିକି ଫୋପାଡ଼ି ଦେଲି, ଦେଖିଲ ତ ମୁଁ ନିଶ୍ଚୟ ଫୋପାଡ଼ି ଦେଲି, କିନ୍ତୁ ତମ ବିଶ୍ୱପତି ଯେ ଜଗନ୍ନାଥ, ସେ ତମକୁ ଫୋପାଡ଼ି ପାରିଲେ କି? ତାକୁ କୂଳରେ ଆଣି ପହଞ୍ଚେଇ ଦେଇଛନ୍ତି। ତେବେ ଏଇ କଥାରୁ ଆମେ ତାଙ୍କର ଭରସା ରହିଛି। ଆମେ ଏଇ କଥାର ଆଉ ଅନେକ କାହାଣୀ ଅଛି ଆ ଭିତରେ, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯଦି ଉମାନାଥଙ୍କ ଭଳି ଆମେମାନେ ଭରସା ରଖିପାରିବା, ନିଶ୍ଚିନ୍ତ ଭାବେ ଏଇ କରୋନା ଭଳି ମହାମାରୀ କବଳରୁ ଆମେମାନେ ନିଶ୍ଚୟ ରକ୍ଷା ପାଇପାରିବା। ଯଦି ଗୋଟିଏ ଦିନରେ ପ୍ରଭୁ ସୁପ୍ରିମକୋର୍ଟର ମତାମତକୁ ବଦଳାଇ ଦେଇପାରନ୍ତି, ତେବେ ଅସମ୍ଭବକୁ ସମ୍ଭବ କଲାବାଲା ଏକମାତ୍ର ଜଗନ୍ନାଥ। ତାଙ୍କ ଉପରେ ଆମେ ଭରସା ରଖିବା। ଆମରି ଭାଗବତରେ ଅଛି, ସର୍ବେ ହୋଇଲେ ଏକମୁଖ, ବୋଇଲେ ନାରାୟଣ ରଖ। ଏକମୁଖ ହୋଇ ସମସ୍ତେ ଆକୁଳ ପ୍ରାର୍ଥନା କଲେ ଜଗନ୍ନାଥ ହିଁ ଅସମ୍ଭବକୁ ସମ୍ଭବ କରିପାରିବେ, ଆମକୁ ବନ୍ଦୀ ଜୀବନରୁ ମୁକୁଳାଇ ପାରିବେ ଜଗନ୍ନାଥ। ସେ ତ ଭାବଗ୍ରାହୀ, ନିଶ୍ଚୟ ଦୁଃଖ ବୁଝିବେ। ପୁଣି ଆମେ ମୁକ୍ତ ଆକାଶରେ ବୁଲିପାରିବା। ସମସ୍ତେ ଏକ ପ୍ରକାର ଏକାକାର ହୋଇ ଜଗନ୍ନାଥଙ୍କୁ ଅନ୍ତରର ସହ ପ୍ରାର୍ଥନା କରିବା। କରୋନା ଭାଇରସ୍ ନିଶ୍ଚୟ ତା'ର ସତ୍ତା ହଜାଇବ ଏବଂ ଆତୁର ନିବେଦନ ବିଶ୍ୱପତିଙ୍କ ଆସନକୁ ଟଳମଳ କରିଦେବ। ଆସନ୍ତୁ ଭରସା ରଖିବା, ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ସାହିତ୍ୟଠୁ ସଂସ୍କୃତି, ଅଧ୍ୟାପନାଠୁ ଶ୍ରୀ ଜଗନ୍ନାଥଙ୍କ ମହିମା ଗାନ, ସବୁଥିରେ ଯିଏ ସିଦ୍ଧହସ୍ତ ସେ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ସୌଭାଗ୍ୟ, ଆମେ ଉତ୍କଳ ଖଣ୍ଡରେ ଏବଂ ଶ୍ରୀ ନୀଳାଚଳ କ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ଅଧୀନରେ ଏହି ଉତ୍କଳ ଖଣ୍ଡରେ ବାସ କରୁଛେ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ବ୍ରହ୍ମସୂତ୍ରରେ ବ୍ୟାସଦେବ ରଚନା କରିଛନ୍ତି, କହିଛନ୍ତି ସୌଭାଗ୍ୟ ଥିଲେ ମଣିଷ ଜନ୍ମ ମିଳେ ଏବଂ ସୌଭାଗ୍ୟ ଥିଲେ ଭାରତବର୍ଷରେ ଜନ୍ମଗ୍ରହଣ କରିବାକୁ ହେଇଥାଏ ଏବଂ ସୌଭାଗ୍ୟରୁ ସୌଭାଗ୍ୟ ଥିଲେ ଉତ୍କଳ ଖଣ୍ଡରେ ଏବଂ ଶ୍ରୀ ଜଗନ୍ନାଥ ଆଶ୍ରିତ ହେବାକୁ ହେଇଥାଏ। ଏବଂ ଜୀବ ନିଶ୍ଚିତ ଭାବରେ ଯିବ, କେଉଁଠିକି ଯିବ? ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବ। ଇଏ ଜଗନ୍ନାଥଙ୍କର ଇଚ୍ଛା। ଜୟ ଜଗନ୍ନାଥ। ଆମେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆଜିଠାରୁ ବିଭିନ୍ନ ବିଭାଗରେ, ବିଭିନ୍ନ ଭାଗରେ ଆମେ ଆଲୋଚନା ରଖିବା। ଏଥିରେ ମୁଁ କେତେ ଗୁଡ଼ିଏ କଥାକୁ ଆପଣମାନଙ୍କ ଲୋକଲୋଚନକୁ ହେ ବିଦଗ୍ଧ ଶ୍ରୋତମଣ୍ଡଳୀ ରଖିବି। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ କଥା ଜାଣନ୍ତି, କିନ୍ତୁ କେତେ ଗୁଡ଼ିଏ ନୂଆ କଥା, କେତେ ଗୁଡ଼ିଏ ସେହି ପୁରୁଣା କଥାକୁ ନୂଆ ଭଙ୍ଗୀରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଇଏ ମୋର ପ୍ରୌଢ଼ୀ ନୁହେଁ ଆଜ୍ଞା, ଇଏ ହେଉଛି ଗୋଟେ ସାଧାରଣ ଭାବରେ ମୋ ବିଚାରରେ, ମୋ ଅନୁଭବରେ ଶ୍ରୀ ଜଗନ୍ନାଥ, ପଞ୍ଚସଖା ସାହିତ୍ୟରେ ଶ୍ରୀ ଜଗନ୍ନାଥ, ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ, ଶଙ୍ଖ କ୍ଷେତ୍ରର ପରାତ୍ପର ପରମ ପୁରୁଷ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କିଞ୍ଚିତ ବିଚାର କରିବା। ଆମେ ଜଗନ୍ନାଥଙ୍କ ସମ୍ପର୍କରେ ବିଚାର କଲାବେଳେ ଆମେ ଦେଖୁ ଏଇ ଶ୍ରୀ ଜଗନ୍ନାଥ ଗୋଟିଏ ସଂସ୍କୃତି, ଇଏ ଗୋଟେ କଲଚର। ଶ୍ରୀ ଜଗନ୍ନାଥ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି ଏବଂ ଭାରତବର୍ଷର ଦକ୍ଷିଣ ପୂର୍ବ ଦିଗରେ ପବିତ୍ର ଉତ୍କଳ ଦେଶରେ ଶ୍ରୀ ଜଗନ୍ନାଥ ଧାମ ନାମରେ ଏହା ଅବସ୍ଥିତ। ଉତ୍କଳର ପାବନ ଭୂମିରେ ତୀର୍ଥରାଜ ମହୋଦଧି କୂଳରେ ପୁରୁଷୋତ୍ତମ କ୍ଷେତ୍ର ବା ଶଙ୍ଖ କ୍ଷେତ୍ର ଅଧିଷ୍ଠିତ। ଶ୍ରୀ ପୁରୁଷୋତ୍ତମଙ୍କ ପାଇଁ ଏ ସମୁଦ୍ର ସମୁଦ୍ର ନୁହେଁ, ମହୋଦଧି। ଶ୍ରୀ ଜଗନ୍ନାଥଙ୍କ ପାଇଁ ଏ ଦାଣ୍ଡ ବଡ଼ ଦାଣ୍ଡ, ଏହାର ଦେଉଳ ବଡ଼ ଦେଉଳ, ଏହାର ପ୍ରସାଦ ମହାପ୍ରସାଦ। ଏ ସମ୍ପର୍କରେ କେତେ ଗୁଡ଼ିଏ ତାତ୍ତ୍ୱିକ କାହାଣୀ, ତାତ୍ତ୍ୱିକ କଥା ଆମେମାନେ ଆଲୋଚନା ପ୍ରସଙ୍ଗରେ ରଖିବା। ପୁରୁଷୋତ୍ତମ କ୍ଷେତ୍ର କେବଳ ନୁହେଁ, ଆକୁ ବିବିଧ ନାମରେ ନାମିତ କରାଯାଇଛି। ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର, ଭୌମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଅନ୍ତର୍ବେଦୀ, ପାଦପୀଠ, ଉଡ୍ଡୀୟାନ ପୀଠ, ନୀଳାଦ୍ରି, ନୀଳ କ୍ଷେତ୍ର, ନୀଳାଚଳ, ପତିତ ପାବନ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଯମନିକ କ୍ଷେତ୍ର, ଯେଉଁଠି ଯମ ବସିପାରିବନି ଏଇଥିପାଇଁ ଯମନିକ କ୍ଷେତ୍ର, ଏକନାଂଶ କ୍ଷେତ୍ର, ଦଶାବତାର କ୍ଷେତ୍ର। କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦଶାବତାରର, ଆମେ ଯାହାକୁ କହୁଛୁ ଅବତାର, ଅବତାରୀ, ସେ ଅବତାରୀ କ୍ଷେତ୍ର, ଅବତାରୀ ପୁରୁଷ। ସେଥିପାଇଁ ଏହା ଏକ ଦଶାବତାର କ୍ଷେତ୍ର ତଥା ପୁରୀ କ୍ଷେତ୍ର ନାମରେ ପରିଚିତ। ପୁରୀ କ୍ଷେତ୍ର ଏକ ପ୍ରଚଳିତ ସାଧାରଣ ନାମ ହେଲେ ମଧ୍ୟ ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ର ନାମରେ ପରିଚିତ। ଇଏ ହେଉଛି ଏକ ଅପଭ୍ରଂଶ ଶବ୍ଦ। ତେବେ 5 ଗୋଟି ନାମ ଆମର ପ୍ରଣିଧାନ ଯୋଗ୍ୟ। ଗୋଟିଏ ହେଉଛି ଅନ୍ତର୍ବେଦୀ, ଯେଉଁ ଅନ୍ତର୍ବେଦୀ ଉପରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି।
ଇଏ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷ ସିଂହ, ପୁରୁଷୋତ୍ତମ, ଉତ୍ତମ ଉତ୍ତମ ପୁରୁଷୋତ୍ତମ। ଏବଂ ଶଙ୍ଖକ୍ଷେତ୍ର ନୀଳାଦ୍ରି, ନୀଳାଚଳ ପର୍ବତ ଉପରେ ଅଧିଷ୍ଠିତ ହୋଇଥିବାରୁ ନୀଳାଦ୍ରି, ପାଦପୀଠ ବା ଉଡ୍ଡିୟାନ ପୀଠ। ଯେଉଁ ଚାରୋଟି ପୀଠ ଅଛି ଭାରତବର୍ଷରେ, ତା ଭିତରୁ ଗୋଟିଏ ପୀଠର ନାଁ ହେଉଛି ଉଡ୍ଡିୟାନ ପୀଠ ଉତ୍କଳ କ୍ଷେତ୍ରରେ। କିନ୍ତୁ ସବୁଠାରୁ ପ୍ରାଚୀନତର ନାମ ହେଉଛି ଅନ୍ତର୍ବେଦୀ। ଏହି ନାମଟିର ଉଲ୍ଲେଖ ମହାଭାରତରେ ବନପର୍ବରେ ଦେଖିବାକୁ ମିଳେ। ବିଷ୍ଣୁଙ୍କର ଏକ ପ୍ରସିଦ୍ଧ ନାମ ହେଉଛି ପୁରୁଷୋତ୍ତମ। ତେଣୁକରି ପୁରାଣ ଯୁଗରେ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ ଏହି କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର ନାମରେ ବର୍ଣ୍ଣିତ ଅଛି। ତେବେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଯେତେବେଳେ ଚର୍ଚ୍ଚା କରୁ, କିଏ କହିପାରିବ ତାଙ୍କ ସମ୍ପର୍କରେ ଯଦି ତାର ଦୟା ନ ହୁଏ? ଶ୍ରୀ ଜଗନ୍ନାଥଙ୍କର ଦୟା ହେଲେ ହିଁ ଆପଣ କହିପାରିବେ ତାଙ୍କ ସମ୍ପର୍କରେ। ସେଇଥିପାଇଁ ଗୋଟିଏ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ବନ୍ଦନା ଲେଖିଛନ୍ତି, ଆପଣମାନେ ଜାଣନ୍ତି ସମସ୍ତେ। ମୁଁ ମନେ ପକାଇ ଦେଉଛି କେବଳ ଗୋଟିଏ ଦୁଇଟି ପଦ କଥା କହିକିରି, ପଦ ଦେଇକିରି। ତାକୁ ପାଦବନ୍ଦନା ବୋଲି କୁହାଯାଏ। ଜଗନ୍ନାଥଙ୍କ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଲୀଳା ପରିକର ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଗୋଟିଏ ଛୋଟିଆ କବିତା ଭିତରେ। ସେ କହିଛନ୍ତି, ଜୟ ଜୟ ଲକ୍ଷ୍ମୀକାନ୍ତ ହୋ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଯୁଗତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗଙ୍ଗା ଦେବୀ ଆପଣଙ୍କର ପାଦ ପଦ୍ମରେ ଅଛନ୍ତି, ମୁଁ କେଉଁ ଜଳରେ ଆପଣଙ୍କ ପାଦକୁ ଧୋଇବି? ଆଉ ଯେଉଁଠି ଲକ୍ଷ୍ମୀ ଯାହାର ପରିଚାରିକା ସେବାରତରେ ଅଛନ୍ତି, ଆପଣ କ୍ଷୀର ସମୁଦ୍ରରେ ଅଛନ୍ତି, ଆପଣ ପଦମୋଚ୍ଚାଳନ କରୁଛନ୍ତି ମହାଲକ୍ଷ୍ମୀ, ମୁଁ କେଉଁ ଧନ ଦେଇକି ଆପଣଙ୍କୁ ପୂଜା କରିବି? ଗରୁଡ଼ ଆପଣଙ୍କର ଆସନ, ମୁଁ କି ଆସନ ଆପଣଙ୍କୁ ଦେବି? ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ହେଲା, ଏଠି ଭକ୍ତିର ଚରମ ସୋପାନରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରବେଶ କରିକିରି ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ହେ ପ୍ରଭୁ, ହେ ମହାପ୍ରଭୁ, ହେ ଯୋଗାରୂଢ଼ ପୁରୁଷ, ହେ ମାର୍ତ୍ତଣ୍ଡ, ଆପଣଙ୍କ ଉଦ୍ଦେଶ୍ୟରେ ଏଇ ମୋର କ୍ଲୁପ୍ତ ନିବେଦନ ଯେ ଲକ୍ଷ୍ମୀ ଆପଣଙ୍କର ଘରଣୀ, ମୁଁ କି ଧନ ଦେବି? ଗଙ୍ଗା ଯାହାଙ୍କର ଚରଣରେ ସେବା କରୁଛନ୍ତି, ମୁଁ ତାଙ୍କୁ କି ଜଳରେ ସ୍ନାନ କରେଇବି? ଏବଂ ଯେଉଁଠି ଗରୁଡ଼ ଆପଣଙ୍କର ଆସନ, ମୁଁ କି ଆସନଟେ ଦେବି ଆପଣଙ୍କୁ? ଆଉ ସରସ୍ୱତୀ ଯାହାର ଛାମୁରେ ବୀଣାବାଦନ କରୁଛନ୍ତି, ମୁଁ କି ଗୀତ ଗାଇ ଆପଣଙ୍କୁ ଶୁଣେଇକି ତୃପ୍ତ କରେଇବି? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବା ଆନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ମୁଁ ଯେ କରିବି ସ୍ତୁତି। କି ମନ୍ତ୍ର ମୁଁ ପାଠ କରିବି ଆପଣଙ୍କ ପାଖରେ? ମୁଁ କି ପାଣ୍ଡିତ୍ୟ ଆପଣଙ୍କ ପାଖରେ ଦେଖେଇବି? ଆପଣ ଐଶ୍ୱର୍ଯ୍ୟର ଠାକୁର ନିଶ୍ଚିତ ଭାବରେ, କିନ୍ତୁ ଆପଣ ଭାବର ଠାକୁର। ଭାବରେ ଭାବରେ ଆପଣ ମହାଭାବମୟ, ମହାଭାବମୟୀ ଆପଣଙ୍କ ପାଖରେ, ଅର୍ଥାତ୍ ଶ୍ରୀ ରାଧା, ଶ୍ରୀ ରାଧାଙ୍କର ଆପଣ ଭାବରେ ଭାବିତ। ଏଠି ଗୋଟିଏ କଥା କହିବାକୁ ମନ ହୁଏ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ସମ୍ପର୍କରେ। ଦ୍ୱାପର ଯୁଗରେ ଗୋଟିଏ ସୁନ୍ଦର କଥାବସ୍ତୁ ଅଛି ଏଠି। ଅତି କଳ୍ପରେ ମୁଁ ସେଇ କଥାଟି କହିଦେବାକୁ ଚାହେଁ, ଶ୍ରୀ ଜଗନ୍ନାଥ କିପରି ଭାବାବିଷ୍ଟ। ଯେତେବେଳେ ନାରଦ ମହର୍ଷିଙ୍କର ଗୁରୁ ହେଉଛନ୍ତି ରାଧାରାଣୀ, ନାରଦ ମହର୍ଷିଙ୍କର ଗୁରୁ ହେଉଛନ୍ତି ରାଧାରାଣୀ। ରାଧାରାଣୀଙ୍କ ସମ୍ପର୍କରେ କିଛି ଶୁଣିବା ପାଇଁ ସେ ଚାହାନ୍ତି ସବୁବେଳେ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳଭଦ୍ର ଏମାନେ ଅଛନ୍ତି। ଏବଂ ଯେତେବେଳେ ସେମାନେ ଘରୁ ବାହାରିବାକୁ ଯିବେ ତାଙ୍କର ରାଜକାର୍ଯ୍ୟ କରିବା ପାଇଁ, ଏତିକି ବେଳେ ତାଙ୍କର ଅଷ୍ଟପାଟ ମହିଷୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଏ ସମସ୍ତେ ଅତି ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ ରୋହିଣୀ ମାଙ୍କୁ, ମା ରୋହିଣୀ ମା, ଆପଣ ଆମକୁ ଭଗବାନ ଶ୍ରୀକୃଷ୍ଣ ସମ୍ପର୍କରେ, ସେ ଆମର ସ୍ୱାମୀ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ସମ୍ପର୍କରେ ଓ ରାଧାରାଣୀଙ୍କ ସମ୍ପର୍କରେ ଆପଣ କିଞ୍ଚିତ କୁହନ୍ତୁ। ଏତିକି ବେଳେ ରୋହିଣୀ ମା କହିଲେ ଯେ ଯେତେବେଳେ ଏମାନେ ନଥିବେ, ଦୁଇ ଭାଇ ଯାକ ଯାଇଥିବେ କଚେରୀକି ତାଙ୍କର ରାଜକାର୍ଯ୍ୟ ବୁଝିବା ପାଇଁ, ସେତିକିବେଳେ ମୁଁ କହିବି, କାରଣ ସେ ଥିଲେ ମୁଁ ସେତିକି ସେ ଥିଲେ ମୁଁ କହିପାରିବିନି। ଠିକ୍ ସେଇଭଳିଆ ହେଲା, ଅବକାଶ ଆସିଲା, ଅବକାଶ ଆସି ପହଞ୍ଚିଲା। ଦୁଆର ମୁହଁରେ ସୁଭଦ୍ରାକୁ ବସେଇଦେଲେ। କହିଲେ ଦୁଆର ମୁହଁରେ ତ ଆପଣ ତୁମେ ସୁଭଦ୍ରା ବସିଥାଅ, ତୁମେ ତ ଜାଣିଛ ସବୁ, ତେବେ ମୁଁ ଅଷ୍ଟପାଟ ମହିଷୀଙ୍କୁ, ଏଇ ଯେଉଁ ରାଜରାଣୀ ଅଷ୍ଟପାଟ ମହିଷୀ, ମୁଁ ସେମାନଙ୍କୁ କିଛି କଥା କହୁଛି। ଅର୍ଥାତ୍ ରୋହିଣୀ ମା କିଛି କଥା କହୁଛନ୍ତି। କାହାଙ୍କ ସମ୍ପର୍କ କହୁଛନ୍ତି ନା ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କହୁଛନ୍ତି, ବଳଭଦ୍ରଙ୍କ ସମ୍ପର୍କରେ କହୁଛନ୍ତି ଏବଂ ରାଧାରାଣୀଙ୍କ ସମ୍ପର୍କରେ କିଛି କହୁଛନ୍ତି। ମା ରାଧାରାଣୀ ମହାଭାବମୟୀ ଏବଂ ହ୍ଲାଦିନୀ ଶକ୍ତି, ତାଙ୍କ ସମ୍ପର୍କରେ ସେ କହିଲା ବେଳେ ଯେତେବେଳେ କଥା କାହାଣୀ କହୁଛନ୍ତି, ଗୋପଦାଣ୍ଡର କଥା ଯେତେବେଳେ ସେ କହୁଛନ୍ତି, ଶ୍ରୀକୃଷ୍ଣଙ୍କର ଶ୍ରୀରାଧାଙ୍କ ସହିତ ଯେଉଁ ପ୍ରେମ ମହାରାସ କଥା, ଏହି ମହାରାସ କଥା କହୁଥିଲା ବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳଦେବ ବଳଭଦ୍ର ଫେରି ଆସୁଛନ୍ତି ଘର ଭିତରକୁ। ସେମାନେ ଫେରି ଆସିଛନ୍ତି ଏବଂ ଏଇ ଭାବ ଶୁଣି ଶୁଣିକିରି ସୁଭଦ୍ରା ମଧ୍ୟ ସିଂହଦ୍ୱାର ପାଖରେ ଆସ୍ତେ ଆସ୍ତେ ଧୀରେ ଧୀରେ କାଷ୍ଠ ପିତୁଳା ବନି ଯାଇଛନ୍ତି। ତାଙ୍କ ଦୁଇ ପାଖରେ ଦୁଇ ଭାଇ ଯାକ, ଜଣେ ଗୋଟିଏ ପଟରେ ବଳଭଦ୍ର ଆଉ ଗୋଟିଏ ପଟରେ ଜଗନ୍ନାଥ ଅର୍ଥାତ୍ ଶ୍ରୀକୃଷ୍ଣ ବସି ଯାଇଛନ୍ତି, ଶୁଣୁଛନ୍ତି ରୋହିଣୀ ମାଙ୍କ ପାଖରୁ ମା ରାଧାରାଣୀଙ୍କ କଥା। ଏଇ ଭାବ ଏଭଳି ଥିଲା, ସାମ୍ନାରେ ଠିଆ ହେଇଛନ୍ତି ନାରଦ ମହର୍ଷି। ଏ ଏଭଳି ଭାବମୟ ଥିଲା ଯେ ଧୀରେ ଧୀରେ ଶ୍ରୀକୃଷ୍ଣଙ୍କର ହାତ କ୍ଲୁପ୍ତ ହେଇ ଆସିଲା, ଗୋଡ଼ କ୍ଲୁପ୍ତ ହେଇ ଆସିଲା ଏବଂ ନୟନ ପଲକ ପଡ଼ିଲା ନାହିଁ। ଏମାନେ ଭାବରେ ସ୍ତମ୍ଭୀଭୂତ ହେଇଗଲେ, ପଥର ନୁହେଁ କାଷ୍ଠ ପିତୁଳା ପାଲଟିଗଲେ, ପ୍ରସ୍ତର ପାଲଟିଗଲେ। ଅର୍ଥାତ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ୱରୂପ ଏବଂ ସ୍ୱରୂପ ଚିହ୍ନିତ ହେଇଛି ଦ୍ୱାପର ଯୁଗରୁ। ଆମେ କଳି ଯୁଗରେ ନିଶ୍ଚିତ ଭାବରେ ନୀଳାଚଳରେ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରିବୁ। ସେ ଲୀଳା କ୍ଷେତ୍ରରେ ଏଠି ସମ୍ପର୍କିତ ଗୋଟିଏ ହେଇଛି। ମୋର କହିବା କଥା ହେଉଛି ମହାଭାବର ଠାକୁର ହେଉଛନ୍ତି ଜଗନ୍ନାଥ। ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି, କିନ୍ତୁ ଭାବରେ ଭାବରେ ସେ ଅଛନ୍ତି, ଭାବରେ ଭାବରେ ସେ ଭାବ ବିନୋଦିଆ ଠାକୁର। ଭାବ ବିନୋଦିଆ ଠାକୁରଙ୍କ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା ଜଗନ୍ନାଥଙ୍କ ସମ୍ପର୍କରେ। ଏବଂ ଶଙ୍ଖ କ୍ଷେତ୍ରରେ ଖାଲି ଗୋଟିଏ କଥା ଉଲ୍ଲେଖ କରିଦେବି, ଶଙ୍ଖ କ୍ଷେତ୍ରରେ ଚାରିଜଣ ଋଷି ହେଉଛନ୍ତି ତାର ସ୍ରଷ୍ଟା। ଯେଉଁ ଚାରିଜଣ ଋଷି ତାଙ୍କ ତାର ସ୍ରଷ୍ଟା। ପ୍ରଥମେ ଜଗନ୍ନାଥ ଚାହିଁଛନ୍ତି ଏଇ କ୍ଷେତ୍ରକୁ ମୁଁ ଯିବି, ଏଇ କ୍ଷେତ୍ରରେ ବିରାଜମାନ କରିବି। ତେଣୁକରି ଋଷିମାନେ ଆସିଛନ୍ତି, ଚାରିଜଣ ଋଷି ଆସିଛନ୍ତି, ଏଇ କ୍ଷେତ୍ରର ପୂର୍ବରୁ ପ୍ରସ୍ତୁତି ପର୍ବ କରିଛନ୍ତି। ସେ ଚାରିଜଣ ଋଷି କିଏ ଆମେ ଆସନ୍ତା ଭାଗରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ୍ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।